ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲାକ୍ମି 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା କ୍ଷେତ୍ରରେ ଓଡ଼ିଶା ଆଜି ସାରା ଦେଶରେ କ୍ରୀଡ଼ା ହବ୍ ପାଲଟିଥିବାରୁ ଗ୍ରାମାଞ୍ଚଳରୁ ବିଶ୍ୱସ୍ତରୀୟ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଭଳି ଏକ ବୃହତ୍ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି। ଗ୍ରାମାଞ୍ଚଳରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ଅବସ୍ଥାରେ ଥିବା କ୍ରୀଡ଼ା, ସାହିତ୍ୟ, କଳାତ୍ମକ ଭଳି ବିଭିନ୍ନ ପ୍ରତିଯୋଗୀ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଅହେତୁକ ଅନୁକମ୍ପା ରାଶି। ଆଜି ଏହିଭଳି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କରିଲୋପାଟଣା ସ୍ନାତକ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଲଳିତ ମୋହନ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ସମ୍ମାନିତ ଅତିଥି ଭାବେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ସମିତି ସଭ୍ୟା ଜ୍ୟୋତିର୍ମୟୀ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖ୍ୟାତି ସମ୍ପନ୍ନ ପ୍ରବଚନ ଶରଣାରବିନ୍ଦ ଓଝା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ସଭା କାର୍ଯ୍ୟ ଆରମ୍ଭ ହେବା ପରେ ପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ମାଧ୍ୟମରେ ଜଗନ୍ନାଥ ସଂସ୍କୃତିଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ କରିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର କଳାକୁ ଲୋକଲୋଚନକୁ ଆଣିବା ପାଇଁ ଆରମ୍ଭ କରିଛନ୍ତି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବୋଲି ବକ୍ତବ୍ୟରେ କହିଥିଲେ। ସେହିଭଳି ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସମସ୍ତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଯୁବ ଶକ୍ତିଙ୍କ ଆଶୀର୍ବାଦ ପୁନର୍ବାର ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ ଆଜି ମହାକାଳପଡ଼ା ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ଆଜି ନୂଆ ରୂପରେ ସ୍ଥାନିତ ହେବା ସହ ସମସ୍ତ ମଠ ମନ୍ଦିରର ରୂପରେଖ ବଦଳିଛି ବୋଲି ନିଜ ବକ୍ତବ୍ୟରେ କହିଥିବା ବେଳେ ମୁଖ୍ୟ ବକ୍ତା ଶରଣାରବିନ୍ଦ ଓଝା ପିଲାମାନଙ୍କୁ ପୌରାଣିକ ଓ ଆଜିର ବିଜ୍ଞାନ ଉପରେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲଳିତ ମୋହନ ସାମନ୍ତରାୟ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି କଲପାଟଣା ଡିଗ୍ରୀ କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆଜି ଉଦଯାପନୀ ସଭା ଥିଲା। ଏଥିରେ ଆମେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲୁ। ଇଏ ଗୋଟେ ନୂତନ ଉନ୍ନତ ଅଭିଳାଷା ସମ୍ପନ୍ନ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯୁବପିଢ଼ିମାନଙ୍କ ପାଇଁ ଆଗାମୀ ଭବିଷ୍ୟତରେ ସେମାନେ ଗୋଟେ ନୂଆ ଓଡ଼ିଶା ଗଠନ କରନ୍ତୁ, ଯେଉଁଥିରେ କି ତାଙ୍କର ମାନେ ହ୍ୟୁମାନ୍, ସୋସିଆଲ, ଇକୋନୋମିକାଲ ଏବଂ ଏନଭାରମେଣ୍ଟାଲ ଆର ଡେଭଲପ୍ ହଉ। ଏଇ ଚାରୋଟି ପିଲର ତାଙ୍କର ଷ୍ଟ୍ରଙ୍ଗ ରହୁ। ଆ ଦିଗରେ ସେମାନେ ସମାଜକୁ ସେଇଭଳି ଷ୍ଟ୍ରଙ୍ଗ କରନ୍ତୁ ଏବଂ
ମୋ ନାଁ ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ।
କ'ଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ଆଜି?
ଆଜି ଆମର ନବୀନ ଓଡ଼ିଶା, ଯୁବ ଓଡ଼ିଶା ଆଉ ଯେଉଁ ନୂଆ ଓଡ଼ିଶାର ଯେଉଁ ଥିଲା, ଆଜି ଶେଷ ଦିବସ, ଉଦଯାପନୀ ଦିବସ ଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଗୋଟେ ପ୍ରୟାସ କରିଛନ୍ତି ଯେ ଆମ ପରମ୍ପରା, ଆମ ସଂସ୍କୃତି ଯେତେବେଳେ ଡୁବି ଯାଉଥିବା ସମୟରେ ସେଇଟା ତାକୁ ପ୍ରୟାସ କରି ସେଇଟାକୁ ଆମ ଅଞ୍ଚଳର ବିକାଶ ପାଇଁ ସେଇଟା ଆମ ଯୁବପିଢ଼ି ମାଧ୍ୟମରେ ଏଇଟା ଆଣିଛନ୍ତି ଯେ ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ମାଧ୍ୟମରେ ଆମର ଯେଉଁ ଯୁବପିଢ଼ିମାନେ ରହିଲେ, ତାଙ୍କରି ମାଧ୍ୟମରେ ଆମ ଓଡ଼ିଶା ଆଗକୁ ଯିବ। ସେମାନେ ସଫଳ ପାଇଲେ ଆମ ଓଡ଼ିଶା ସଫଳ ପାଇବ, ସେମାନେ ହସିଲେ ଆମ ଓଡ଼ିଶା ହସିବ।
ଆଉ ତାଙ୍କରି ନାମରେ ହିଁ ଆମ ଓଡ଼ିଶାଟା ଯୁବ ଓଡ଼ିଶା ମାଧ୍ୟମରେ ହିଁ ଚାଲିବ।
ଏଇ ପିଲାମାନେ ଡେଭଲପ୍ କଲେ, ଆଗକୁ ନେବା ପାଇଁ ତାଙ୍କୁ କ'ଣ ରହିବ ପ୍ରଶାସନ ତରଫରୁ ପ୍ରୟାସ?
ନିଶ୍ଚିନ୍ତ ପ୍ରଶାସନ ତରଫରୁ ରହିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରହିବ। ଆମର ଅଛି ଗୋଟେ ଆମର ଯେଉଁ ଅଛି, ପିଲାମାନେ ଯେଉଁ ପିଲାମାନେ ରହିଛନ୍ତି ଯେ ତାଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ନାହିଁ, ସେମାନଙ୍କୁ ସରକାରୀ ତରଫରୁ ଇଞ୍ଜିନିୟରିଂ ପାଠ ବି ପଢ଼ାଯାଉଛି ମାଗଣାରେ, ଖାଇବା ପିଇବା।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।